ଜୟ ଶ୍ରୀକୃଷ୍ଣ। ଆଜିର ଅନୁଚିନ୍ତା। ଅସଦୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କେବେ ଆପଣ ଭାବିଛନ୍ତି, କଳା ରଙ୍ଗ ନଥିଲେ କ'ଣ ହୁଅନ୍ତା? ତ କ'ଣ ଶ୍ୱେତ ରଙ୍ଗକୁ ତୁମକୁ ଶୋଭା ଦିଅନ୍ତା? ରାତ୍ରିର ଅନ୍ଧକାର ନଥିଲେ ସକାଳୁ ସୂର୍ଯ୍ୟୋଦୟର ମାନେ ବୁଝିପାରନ୍ତେ ନାହିଁ। ଯଦି ଥକା ନ ଲାଗନ୍ତା, ତେବେ ବିଶ୍ରାମର କ'ଣ ବା ମୂଲ୍ୟ? ଯଦି ଭୋକ ଲାଗନ୍ତା ନାହିଁ, ସ୍ୱାଦିଷ୍ଟ ଭୋଜନର ମୂଲ୍ୟ ବୁଝିପାରନ୍ତେ ନାହିଁ। କ'ଣ ଆମେ ଏହିସବୁ ଜିନିଷର ଆନନ୍ଦ ଉପଭୋଗ କରିପାରନ୍ତେ? କିନ୍ତୁ ସ୍ମରଣ ରଖନ୍ତୁ, ଏହି ସଂସାରରେ କୌଣସି ବସ୍ତୁ କି ଭାବ ଖରାପ ନୁହେଁ। ଯଦି ଆପଣ ଭାବୁଛନ୍ତି ଯେ ତାହା ଖରାପ, ତା'ର ମଧ୍ୟ କିଛି କାରଣ ରହିଛି। ଏହା ଆବଶ୍ୟକ ଅଟେ, ଅନ୍ୟଥା ଈଶ୍ୱର ତାହାକୁ ଏହି ସଂସାରରେ କେବେ ରଖିନଥାନ୍ତେ। ଏହି ଖରାପ ହେବାର ପଛରେ ଉଦ୍ଦେଶ୍ୟ ଆମକୁ ଭଲ ଜିନିଷର ଆଭାସ ଦେବା, ଯାହାଫଳରେ କି ଆମେ ଆମର ଲକ୍ଷ୍ୟ ସାଧନ କରିପାରିବା। ତେଣୁ ଖରାପକୁ ଘୃଣା କରନ୍ତୁନି। ସେମାନଙ୍କୁ ଭଲରେ ପରିଣତ କରନ୍ତୁ। ଅସତ୍ୟରୁ ସତ୍ୟ ଆଡ଼କୁ, ଅନ୍ଧକାରରୁ ଆଲୋକ ଆଡ଼କୁ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ନେଇଯାଆନ୍ତୁ, କିନ୍ତୁ ପ୍ରେମ ସହକାରେ। ରାଧେ ରାଧେ।